ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଆସିଗଲାଣି ଯେ ପ୍ରଥମ ସେମିଷ୍ଟାରର ସିଡ୍ୟୁଲ୍। ଆପଣମାନେ ଯେଉଁ ୱରିଡ଼ ହେଉଥିଲେ ଯେ ସାର୍, ଆମର କେବେ ଆସିବ, କେବେ ଆସିବ, କେବେ ଆସିବ, ଦେଖନ୍ତୁ, ଇଏ ଫାଇନାଲି ଆପଣମାନଙ୍କର ନୋଟିସ୍ ଆସିଗଲାଣି ଯେ ଆପଣମାନଙ୍କର କେବେ ଏକ୍ଜାମ୍ ହେବ। ଆଉ ମୁଁ ଯାହା କହିଥିଲି ସେଇଆ ହିଁ ହେଇଛି ଯେ ଆପଣଙ୍କର ଏକ୍ଜାମ୍ ସେକେଣ୍ଡ ସିଟିଂରେ ରହିବ, ମାନେ 2 ପିଏମ୍ରୁ 5 PM। ଏଇଟା ହେଇଗଲା। ତାପରେ ଆପଣମାନଙ୍କର ଏକ୍ଜାମ୍ କେବେ ଅଛି ଦେଖନ୍ତୁ। ଆମର ସବୁ ଏଇଟା ମୁଁ ପୋଷ୍ଟ ଗ୍ରାଜୁଏସନ୍ ଅର୍ଥାତ୍ ପିଜି ପିଲାମାନଙ୍କର ପ୍ରଥମ ସେମିଷ୍ଟାରର ସିଡ୍ୟୁଲ୍, MAEC, MAEG, MAHD, ଅର୍ଥାତ୍ ଆପଣମାନଙ୍କର କୋର୍ସ କୋଡ଼୍ ଅନୁସାରେ English, economics, Hindi, history, Odia, political science ଏମିତି ସବୁ ଅଛି। ତ ଯେହେତୁ ଆମେ ଓଡ଼ିଆ ପିଲାମାନଙ୍କୁ ପଢ଼ାଉଛୁ, ତ ଓଡ଼ିଆ ଅନୁସାରେ ଦେଖନ୍ତୁ, ଏମ୍ଏ ପିଲାମାନଙ୍କର କଥା କହିବା। ଓଡ଼ିଆ ପିଲାମାନଙ୍କର ଆପଣମାନଙ୍କର ମୁଁ ଦେଇଥିଲି 11 ତାରିଖ। ଏଇଟା ବି ମୋର ମନେ ଅଛି ଯେ ମୁଁ 11 ତାରିଖ ବୋଲି କହିଥିଲି, 11 ତାରିଖରେ ହିଁ ହେଲା। ଦେଖନ୍ତୁ, ମୁଁ କହିଥିଲି 10 ତାରିଖରେ କେବେ ବି ଫାର୍ଷ୍ଟ ଏକ୍ଜାମ୍ ହୁଏନି, ତ 10 ବୋଲି କହିଲି, ସେ 11 ହିଁ ହେବ। ତ 11 ହେଲା। ତ ଆପଣମାନଙ୍କର 11 ତାରିଖରେ ହିଁ ସବୁ ଡିପାର୍ଟମେଣ୍ଟର ଅଛି ଦୁଇଟାରେ। ତ ଆପଣ ଯିବେ 11ରେ ଗୋଟେ, ପୁଣି 13ରେ ଗୋଟିଏ ଦିନ ଗ୍ୟାପ୍ ରହିବ, 12 ପୁଣି ରହିବ, 13 MA OD 2 ରହିବ, ପୁଣି 15, 15 ରହିବ, ଗୋଟେ ଦିନ ଗ୍ୟାପ୍, ତାପରେ 17 ଆପଣମାନଙ୍କର ଏକ୍ଜାମ୍ କ୍ଲୋଜ୍। ତ ମୁଁ ଯେମିତି କହିଲି 11, 13, 15, 17, ସେମିତି ହିଁ ହେଲା। ଇଏ ତ ଥିଲା ଏମ୍ଏ ମାନଙ୍କର ପ୍ରୋଗ୍ରାମ୍। ଠିକ୍ ଅଛି। ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ନା ବହୁତ ଇୟର୍ଲି ଆସିଯିବ, ଏକ୍ଜାମ୍ ବିଫୋର୍ ଆସିଯିବ ଆପଣମାନଙ୍କର, ଅର୍ଥାତ୍ 5 ତାରିଖ ସୁଦ୍ଧା ଆପଣମାନଙ୍କର, 5 କିମ୍ବା 6 ତାରିଖ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ଇଏ ଆସିଯିବ। ଆଉ ଯେଉଁଟାକି ରହିଲା ଆମର ବିଏ ପିଲାମାନଙ୍କର, ଦେଖନ୍ତୁ, ବିଏ ପିଲାମାନଙ୍କର ମଧ୍ୟ ସେଇଭଳି ବିଏର ଯେତକ ବି ଅଛନ୍ତି, English, history, Odia, political science, Sanskrit, ଅନ୍ୟାନ୍ୟ ଯେଉଁ ଅଛନ୍ତି, ସେମାନଙ୍କର ସିଡ୍ୟୁଲ୍ ମଧ୍ୟ ଆସିଯାଇଛି। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ ଅଛି 10 ତାରିଖରେ। ବିଏ ପିଲାମାନଙ୍କର ଆରମ୍ଭ ହେଉଛି 10 ତାରିଖରୁ। ଇଏ ମଧ୍ୟ ସେକେଣ୍ଡ ସିଫ୍ଟରେ ଅଛି, 2 ପିଏମ୍ରୁ 5 PM। ଠିକ୍ ଅଛି, ସନ୍ଧ୍ୟାରେ ହିଁ ହେବ। ତାପରେ 12 ତାରିଖରେ ଅଛି, 10ରେ ଅଛି, ତାପରେ 12ରେ ଅଛି, 14ରେ ଅଛି, ତାପରେ 16ରେ ଅଛି, 18ରେ ଅଛି। ଅର୍ଥାତ୍ ଏଇଥର ପାଞ୍ଚଟା ପ୍ରୋଗ୍ରାମ୍ ଅଛି। ବିଏ ଓଡି 1ଟା ଅଛି 10ରେ, ବିଏ ଓଡି 2ଟା ଅଛି ଆପଣମାନଙ୍କର 18ରେ। କିନ୍ତୁ ଏଇ ମଝିରେ ଏଥିକ୍ସ ରହିବ ଓନ୍ଲି ଫର୍ 22-23ରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ଯେଉଁମାନେ ଏଇଟା ନୂଆ ପେପରଟା ଆଡ଼୍ ହେଇଛି, ତ ଆପଣମାନଙ୍କର 12 ତାରିଖରେ ହେବ। ପୁଣି ଜେନେରିକ୍ ଇଲେକ୍ଟିଭ୍ ଗୋଟେ ରହିବ, ତାପରେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ମାନେ AECC 1ଟା ଗୋଟେ ରହିବ। ତ ଓଭରାଲି ଆପଣମାନଙ୍କର ଏଇଭଳି ସିଡ୍ୟୁଲ୍ ଆସିଯାଇଛି। ତ ଦୟାକରିକି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିଙ୍କୁ ଜଣାଇଦେବେ ଯେ ଆପଣମାନଙ୍କର ନୋଟିସ୍ ଆସିଗଲାଣି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।